ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଆସନ୍ତୁ ଜାଣିବା ଆଜିର ଖବର।
ନ୍ୟୁଜ୍ 24 ଓଡ଼ିଆକୁ ମୁଁ ଚାନ୍ଦିନୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ IRC village, Nayapalli, 27 number ward. Okay sir, ତ ଆପଣଙ୍କ ମନରେ କ'ଣ ଆଶା ଅଛି କି ଆପଣ ଆଗାମୀ ଇଲେକ୍ସନରେ ସଫଳତା ପାଉଛନ୍ତି ଏବଂ ଯଦି ବି ସଫଳତା ଆପଣ ପାଉଛନ୍ତି, ତେବେ ଜନତାଙ୍କ ପାଇଁ ଆପଣ କ'ଣ ସବୁ ସେବା କରିବେ? ଜନତା ଆପଣଙ୍କ ଠାରୁ କ'ଣ ସବୁ ଆଶା ରଖିଛନ୍ତି, ସେ ବିଷୟରେ କିଛି ଆମକୁ ଜଣାଇବେ?
ହଁ, ନିଶ୍ଚିତ ଭାବରେ। ଯେହେତୁ ଜନତା ମୋତେ ଭୋଟ ଦେଉଛନ୍ତି, ଜନତାଙ୍କର ନିଶ୍ଚୟ କିଛି ନା କିଛି ଆଶା ବିଶ୍ୱାସ ମୋ ଉପରେ ରହିଛି ଯେ ମୁଁ ତାଙ୍କ ପାଇଁ କ'ଣ କାମ କରିବି। ମୁଁ ଏଇ ନିର୍ବାଚନୀ ସଭାରେ ବି ମୁଁ ମୋର ଭାଷଣରେ କହିଥିଲି ଯେ ମୋର ତିନିଟା ଜିନିଷ ଉପରେ ମୋର ମୁଖ୍ୟତଃ ରହିଛି ଅଭିପ୍ରାୟ ଯେ ମୁଁ ଏଇ ଯେଉଁ ଆମର ଡ୍ରେନ୍ 4, ଯେଉଁଟାକି ମେଜର ଡ୍ରେନ୍, ଯେଉଁଟା ଆମର ମେଫେୟାରରୁ ଜୟଦେବ ଛକ ଯାଏଁ ଯାଇଛି, ତାକୁ କେମିତି ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବା ଏବଂ ବସ୍ତି ବାସିନ୍ଦାକୁ ଥଇଥାନ କରିବା ଏବଂ ଆମର ଯେଉଁ ସିନିୟର ସିଟିଜେନଙ୍କର ଡିମାଣ୍ଡ ଅଛି, ତାକୁ ପୂରଣ କରିବା।
ଧନ୍ୟବାଦ ଆଜ୍ଞା। ତେବେ ଆପଣ ଦେଖୁଥିଲେ ଭାଇ କେଉଁଭଳି ଭାବରେ ତାଙ୍କର ମତ ରଖିଛନ୍ତି। ଆମେ ବି ଆଶା କରୁଛୁ ଜନତାଙ୍କ ସବୁ ଆଶା ଭାଇ ନିଶ୍ଚୟ ପୂରଣ କରିବେ। ତେବେ ଦେଖୁଛନ୍ତି, ଆମ ପାଖରେ ଆଉ ଜଣେ ଭୀମ ପ୍ରଧାନ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି, 27 ନମ୍ବର ୱାର୍ଡ଼ର। ତେଣୁ ପ୍ରେସିଡେନ୍ସ ଅଛନ୍ତି ଯେହେତୁ ସେ, ତେଣୁ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କ'ଣ ତାଙ୍କର ମତ ରଖୁଛନ୍ତି। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆକୁ ଆମେ ସ୍ୱାଗତ ଜଣାଉଛୁ। ଆପଣ ଯେହେତୁ 27 ନମ୍ବର ୱାର୍ଡ଼ର ପ୍ରେସିଡେନ୍ସ ଅଛନ୍ତି, ତେଣୁ ଆମକୁ ଆପଣ କ'ଣ ସବୁ କହିବେ କି କ'ଣ ଆଗକୁ ଫ୍ୟୁଚର୍ କ'ଣ ପ୍ଲାନିଂ ରଖିଛନ୍ତି?
ମୁଁ ଭୀମ ପ୍ରଧାନ, ତ୍ରିନାଥ ବସ୍ତିର ପ୍ରେସିଡେଣ୍ଟ ଏବଂ ଆପଣମାନଙ୍କର ସହ ନାଗରିକ। ମୁଁ ଏତିକି କହିବାକୁ ଚାହେଁ, ଆମ ପାଖରେ ଆମ ସିଲୁ ଭାଇ 14 ବର୍ଷ ହେଲା କାର୍ଯ୍ୟ କରି ଆସିଛନ୍ତି ଏବଂ ଯାହାକୁ ଯାହା ଦରକାର ସେଗୁଡ଼ାକ ସବୁ ପୂରଣ କରିଛନ୍ତି ସେ। ଆମେ ଅତୀତରେ ବି ଚିନ୍ତା କରୁଛୁ, ଆମର ଆଉ 5 ବର୍ଷ ବି ସେମାନେ ଯଦି ଆମ ପାଖରେ ଆମ ସାଥିରେ ରହନ୍ତି, ତାହେଲେ ଆମର ବହୁତ ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଏତିକି କହି ମୁଁ ଧନ୍ୟବାଦ ଦେବି ସିଲୁ ଭାଇକି ଏବଂ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକକୁ ବି ଧନ୍ୟବାଦ ଦେବି। ଏଭଳିଆ ପ୍ରାର୍ଥୀ ଆମ ପାଖରେ ରଖିଛନ୍ତି, ତେଣୁ ଆମେ ସମସ୍ତେ ତାଙ୍କ ଦ୍ୱାରା ସହଯୋଗ ହେବ ବୋଲି ଆଶା କରେ।
ଧନ୍ୟବାଦ ଆଜ୍ଞା। ତେବେ ଦେଖୁଛନ୍ତି କେଉଁଭଳି ଭାବରେ ପ୍ରେସିଡେଣ୍ଟ ସାର୍ ମଧ୍ୟ ସାର୍ଙ୍କ ଉପରେ ଭରସା ରଖିଛନ୍ତି ଏବଂ ଆଶା ରଖିଛନ୍ତି। ତେବେ ଚାଲନ୍ତୁ, ଏଠି ଆମର କିଛି ଭୋଟର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଚ୍ଛା ସାର୍, ଆପଣ କହିବେ କି ଆପଣ ଏଠି ଯେଉଁ ଆସିଛନ୍ତି, ଗୋଟେ ସଭା ଆଜି ହେଇଥିଲା, ଆପଣ କ'ଣ ଆଶା ରଖିଛନ୍ତି? ସାର୍ ଯେଉଁ ପ୍ରାର୍ଥୀ ଆମର ଛିଡ଼ା ହେଇଛନ୍ତି, ତାଙ୍କଠୁ ଆପଣ କ'ଣ ଆଶା ରଖିଛନ୍ତି, କ'ଣ ସବୁ ବିଷୟରେ କିଛି କହିବେ?
ଦେଖନ୍ତୁ ଆଜ୍ଞା, ମାନେ ଭୁବନେଶ୍ୱର ଛାଡ଼ି ଦିଅନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ କହିଲେ ଗୋଟେ ସଂଗଠିତ ଦଳ, ଗୋଟେ ବହୁତ ବିଶିଷ୍ଟ ଦଳ ଏବଂ ସର୍ବବୃହତ ଦଳ, ଯାହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଜି ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁକରି ସେ ଦଳରେ ଯିଏ କ୍ୟାଣ୍ଡିଡେଟ୍ ହେବେ, ବିଜୁ ଜନତା ଦଳର ଯିଏ ବି ମେୟର କ୍ୟାଣ୍ଡିଡେଟ୍, ଆମର ସୁଲୋଚନା ଅପା ହୁଅନ୍ତୁ କିମ୍ବା 27 ନମ୍ବର ୱାର୍ଡ଼ର ସିଲୁ ଭାଇ ହୁଅନ୍ତୁ, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଏମାନେ ଯେ ବିପୁଳ ସଂଖ୍ୟାରେ ଜିତି ଆସିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ତା ତ ଅଛି, ସିଲୁ ଭାଇ ଜିତିବେ, ଶଙ୍ଖ ଚିହ୍ନ ହିଁ ଜିତିବ, ଯାହା ପାଇଁ କିଛି ଦ୍ୱନ୍ଦ୍ୱ ବି ନାହିଁ। ଏଇଠି ବହୁତ ଜୋରଜାର ବି ଆମେ ଲାଗିଛୁ ଭାଇଙ୍କ ପାଇଁକି। ଜିତିବେ, ଶଙ୍ଖ ଚିହ୍ନ ହିଁ ଜିତିବ। ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମସ୍ତେ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ, ନବୀନ ବାବୁ ଲୋକ ଦେଇକି ଦେଖିବେ, ଶଙ୍ଖ ଚିହ୍ନ ହିଁ ଜିତିବ, ବହୁତ ବିପୁଳ ମାତ୍ରାରେ ଜିତିବ।